ମୁଁ ଯଦି ତୋର ସେ ଠିକଣା ଜାଗାକୁ ଗଲେ ତୋର ଏମିତି କଣ ଅସୁବିଧା ହେଇଯିବ ଯେ?
କେମିତି ମନା କରିବିନି ମାମୁଁ, କେମିତି ମନା କରିବିନି? ମୁଁ ଜାଣିନି ମୋ ଭାଗ୍ୟ ମତେ କୋଉଠି ନେଇ ପହଞ୍ଚେଇ ଦେବାକୁ ଚାହୁଁଛି। ଏ ମାମୁଁ, ଜୀବନଟା ସାରା ତୁମେ ମୋ ପାଇଁ ବହୁତ କଷ୍ଟ ସହି ସାରିଲଣି। ଏଇ ବୁଢ଼ା ସମୟରେ ମୁଁ ଆଉ ତୁମକୁ କଷ୍ଟ ଦେବାକୁ ଚାହୁଁନି ବାବୁ। ତୁମ କଷ୍ଟ ଦେଖି ମୁଁ ଆଉ ସହି ପାରିବିନି। ତେଣୁ ମତେ ଏକା ଯିବାକୁ ଦିଅନ୍ତୁ ମାମୁଁ, ମତେ ଏକା ଯିବାକୁ ଦିଅନ୍ତୁ। ତୁମକୁ ତୁମ ବର୍ଷା ଭରିଛି ରାଣ।
ଶେଷରେ ଏ ମାମୁଁ ତୋ ଉପରେ ରାଣ ପକେଇଦେଲୁ। କିନ୍ତୁ କାହିଁକି ମା, କାହିଁକି ରାଣ ପକେଇଲୁ?
ମତେ ମୋ ଠିକଣା ଜାଗାକୁ ଯିବାକୁ ଦିଅନ୍ତୁ ମାମୁଁ।
ତୁ ଯିବୁ, ତୁ ଆଜି ନିଶ୍ଚୟ ଯିବୁ ତୋ ଠିକଣା ଜାଗାକୁ। ମୁଁ ବି ମନା କରିବିନି। ମୁଁ ମୋ ମନକୁ ବୁଝେଇ ଦେଇ କହିବି, ଝିଅ ଜନମ ପର ଘରକୁ, ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣାଇ ତେଣିକି ଯାଇ। ତୁ ଯିବୁ ମା, ହେଲେ ମୋ ଭାଗ୍ୟ ଏତେ ଖରାପ ଯେ ନା ଅଛି ମୋ ପାଖରେ ଧନ ଟଙ୍କା, ସୁନା ରୂପା କିଛି ନାହିଁ। ତୁ ଯିବା ବେଳକୁ ଉପହାର ବାବଦକୁ ମୁଁ କିଛି ବି ଦେଇପାରୁନି।